ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଜେନେରେସନ୍ ଟିଭିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶିବପ୍ରସାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛେ ଫତେଗଡ଼ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୀଠରେ। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ହେଲେ ଆପଣ ଦର୍ଶନ କରିବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ ଅଯୋଧ୍ୟା ଯିବାକୁ ପଡ଼ିବ। କିନ୍ତୁ ଯାହା ହଉ, କିଛିଟା ଲୋକ, ସେଠାର ଗ୍ରାମବାସୀ ଆଉ କିଛି ପ୍ରଶାସନ ଲୋକ, ବହୁତ ଲୋକ ଯିଏକି ଧାର୍ମିକ ଲୋକ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ପ୍ରଥମ ଥର ଗୋଟେ ଅଯୋଧ୍ୟା ତିଆରି ହେଇଛି, ଆଉ ସେ ପୁଣି ଫତେଗଡ଼ରେ। ତ ଆମେ ଆସିକି ସେ ପୀଠରେ ପହଞ୍ଚିଛେ। ଚାଲନ୍ତୁ ଯିବା, ମୁଁ ପୀଠର ଚାରିପଟ ଦର୍ଶନ କରାଇବି, ତାପରେ ଶ୍ରଦ୍ଧାଳୁଙ୍କ ସହିତ ବି ଦୁଇ ପଦ କଥାବାର୍ତ୍ତା କରାଇବି, ଆଉ ସେଠାକାର ପୂଜାରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବି, ଆଉ ତାର ଐତିହ୍ୟ, ପରମ୍ପରା ଆଉ ଇତିହାସ ମଧ୍ୟରେ ଆମେ ଟିକେ ଜାଣିବା। ଚାଲନ୍ତୁ ଯିବା ସିଧାସଳଖ ଠାକୁରଙ୍କ ପ୍ରାଙ୍ଗଣକୁ। ସୋ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଲେ ସେଇ ଠାକୁରଙ୍କ ପାଖରେ, ଠାକୁରଙ୍କ ବେଢ଼ାରେ ଆଉ ଠାକୁରଙ୍କ ଆଗରେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଗରେ। ତ ଆମେ ଆସିକି ସେଠାକାର ପୂଜାରୀଙ୍କ ପାଖରେ କିଛି ଦୁଇ ମତାମତ ନେଇଯିବା, କେମିତି କ'ଣ ଠାକୁରଙ୍କର ମନ୍ଦିର ହେଲା, ଆଉ କ'ଣ ଉଦ୍ଦେଶ୍ୟ ନେଇକି ଏ ମନ୍ଦିର ହେଲା, ଆଉ କେତେ ଭକ୍ତଙ୍କର ଭିଡ଼ ଏଠି ରହୁଛି, ଆଉ ଶ୍ରଦ୍ଧାଳୁଙ୍କର କେଉଁପରି ଭାବରେ ମନସ୍କାମନା ପୂର୍ଣ୍ଣ ହେଉଛି। ଚାଲନ୍ତୁ ସିଧାସଳଖ ଭାବରେ ଆମେ ପୂଜାରୀଙ୍କ ସହିତ ଦୁଇ ପଦ କଥା ହେଇଯିବା। ନମସ୍କାର।
ଜୟ ଶ୍ରୀରାମ।
ନା ଦାସ।
ହରି ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ଓମ୍ ଜୟ ଶ୍ରୀରାମ ରାମ ରାମାୟ ନମଃ। ମୁଁ ସୁଶାନ୍ତ କୁମାର କର, ଆପଣ ଯେଉଁ ଦେଖୁଛନ୍ତି ଭବ୍ୟ ଶ୍ରୀରାମ ମନ୍ଦିରର ମୁଁ ହେଉଛନ୍ତି ମୁଖ୍ୟ ପୂଜକ।
କେବେଠୁ ପ୍ରତିଷ୍ଠା ହେଲା, ତାପରେ ଆଗରୁ କେମିତି ଏହାର ପ୍ରିପାରେସନ୍ଟା କ'ଣ ଥିଲା?
ଦେଖନ୍ତୁ, ଭଗବାନ କେତେବେଳେ କେଉଁ ଜାଗାରେ ପୂଜା ପାଇବେ, କେଉଁଠି ଆବିର୍ଭାବ ହେ, ଏଟା ମଣିଷ ତାହା କଳନା କରି କହିପାରିବନି। ସେ କେଉଁଠି ନିଜକୁ ଆବିର୍ଭାବ କରିବେ, କେଉଁଠି ସ୍ଥାପନ କରିବେ, ସେ କଥା ତାଙ୍କୁ ହିଁ ଜଣା। ତଥାପି ଏଠି ଏଇ ଗୋବର୍ଦ୍ଧନ ପାହାଡ଼, ଏଇ ପାହାଡ଼ଟାକୁ କହନ୍ତି। ଏଇ ଗୋବର୍ଦ୍ଧନ ପାହାଡ଼ ଉପରେ ଗୋବର୍ଦ୍ଧନକୁ ପୂଜା କରାଯାଏ। ଯେତେବେଳେ ଆମ ଫତେଗଡ଼ ଗ୍ରାମବାସୀମାନଙ୍କର ଚାଷୀବନ୍ଦୀ ଗାଁ, ବର୍ଷା ବର୍ଷି ନହେଲେ ଏଠି ଗୋବର୍ଦ୍ଧନକୁ ପୂଜା କଲେ ବର୍ଷା ହୁଏ, ଫସଲ ହୁଏ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ତେଣୁ ଏଠି ଗୋବର୍ଦ୍ଧନକୁ ପୂଜା କରାଯାଏ। ଏବଂ 2012 ମସିହାରେ ଏଠୁ ଦାରୁ ବିଗ୍ରହ ଯାଇଥିଲା ବୋଲି ସୂଚନା ମିଳେ। ଆମେ ଯାହା ଶୁଣୁଛି, ଏ ବହୁ ପୁରୁଣା କଥା, ସୁଦର୍ଶନଙ୍କ ଦାରୁ ଯାଇଥିଲା ବୋଲି। ଆଉ ଭଗବାନଙ୍କର କୃପା ହେଲା, 2019 ମସିହାରୁ ଏଇ କୋଭିଡ଼ ପୂର୍ବବର୍ଷ ଏଠି ମନ୍ଦିରଟି ନିର୍ମାଣ କରିବା ପାଇଁ ଭକ୍ତମାନଙ୍କ, ଆମ ଗ୍ରାମବାସୀ ଭକ୍ତମାନଙ୍କ ମନରେ ତାହା ଜାଗ୍ରତ ହେଲା, ଭିତରେ କୁହାକୁହି ହେଲେ, ତାହା ପୁଣି ଚାରିଆଡ଼େ ପ୍ରଘଟ ହେଲା। ତେଣୁ ବହୁତ ବହୁମାନ୍ୟ ବ୍ୟକ୍ତି ଏଥିରେ ଯୋଗଦାନ କରି ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅନୁକମ୍ପା ଏବଂ ସହଯୋଗର ରାଶି ବଳରେ ଏବଂ ବିଶେଷ କରି ଭଗବାନଙ୍କର ଅପାର କରୁଣା ବଳରେ ଏ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। ଏବଂ ଭାରତବର୍ଷରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଭଗବାନ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେହି ଜାନୁଆରୀ 22 ତାରିଖରେ এই ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଯେହେତୁ ଆମେ ଶ୍ରଦ୍ଧାଳୁ ହିସାବରେ ଜାଣିଛେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ଥାପନା ହେଲା, ତାପରେ ଦ୍ୱିତୀୟତଃ ଆମେ ଜାଣିଲେ ଓଡ଼ିଶାର ଅଯୋଧ୍ୟା ବୋଲି କହିଲେ ଅତ୍ୟୁକ୍ତି ହେବନି, ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ କହୁଛନ୍ତି ଯେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଭକ୍ତମାନଙ୍କ ଭିତରେ, ମାନେ ଅଯୋଧ୍ୟା ଆଉ ଫତେଗଡ଼ ଓଡ଼ିଶାର ରାମ ନିବାସ, ଲୋକଙ୍କର ଶ୍ରଦ୍ଧାଳୁଙ୍କ ମନରେ କ'ଣ ଉତ୍କଣ୍ଠା ଜାଗର ଅଛି?
ଆମର ଶ୍ରୀରାମଚରିତ ମାନସରେ ସନ୍ଥକବି ତୁଳସୀ ଦାସ ଗୋଟିଏ ପଦ ଲେଖିଛନ୍ତି, ସିୟ ରାମମୟ ସବଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଯେଉଁଠି ଭଗବାନ ରାମ ବିରାଜମାନ କରିବେ ସେଇଟା ହିଁ ଅଯୋଧ୍ୟା। କାହିଁକି ନା ଅଯୋଧ୍ୟାର ସିଏ ହେଲେ ଅଧୀଶ୍ୱର। ଭଗବାନ ଯେଉଁଠି ବିରାଜମାନ କରିବେ ସେଇଟା ହେବ ବୈକୁଣ୍ଠପୁର। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମବଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ ଭଗବାନ ନିଜେ କହିଛନ୍ତି ଭଗବାନ ନାରଦ ମୁନିଙ୍କୁ ଯେ ମୋର ଏମିତି ନିର୍ଦ୍ଦିଷ୍ଟ କେଉଁ ସ୍ଥାନ ନଥାଏ, ଭକ୍ତମାନେ ମୋତେ ଯେଉଁଠି ଡାକନ୍ତି ମୋର ସେଇଟା ହିଁ ମୋର ମନ୍ଦିର ହେଇଯାଏ। ତେଣୁ ଭଗବାନଙ୍କର ଇଏ କି ଅପୂର୍ବ ଲୀଳା। ତେଣୁ ତାଙ୍କରି ଅପାର କରୁଣାରୁ ଇଏ ଯେଉଁ ଆପଣ ଗିରି ଗୋବର୍ଦ୍ଧନ କେବଳ ପର୍ବତ ପାହାଡ଼ଟେ ଥିଲା, ଏଠିକି ମଣିଷ ଆସିବା ସମ୍ଭବ ନୁହେଁ। ଆଜି ଏଠିକି ଓଡ଼ିଶା ଛାଡ଼ିଦେଲେ ସମଗ୍ର ଭାରତ ବର୍ଷରୁ, ଏପରି ଅଯୋଧ୍ୟାରୁ ବି ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସୁଛନ୍ତି ପ୍ରଭୁଙ୍କର ଅପୂର୍ବ ଦର୍ଶନ କରିବା ପାଇଁ। ତାଠୁ ବଳିକି ଭଗବାନଙ୍କର ଇଏ ହେଉଛି ଅପାର କରୁଣା, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ।
ସର୍ବଶେଷରେ ଭକ୍ତମାନଙ୍କ ପାଇଁ କ'ଣ କହିବେ, ଆଉ ଖାସ କରି ଯେଉଁ ଭାବରେ ଆପଣମାନେ ଦେଖୁଥିବେ ଭକ୍ତମାନଙ୍କର କେଉଁପରି ଭାବରେ ଆନନ୍ଦ ଉତ୍କଣ୍ଠା ଭାବରେ ଭକ୍ତମାନେ ଏଠି ପ୍ରଭୁଙ୍କ ପାଖକୁ ଆସନ୍ତି। ଏବଂ ଶେଷ ପ୍ରଶ୍ନ, ପ୍ରଶାସନର କ'ଣ ରହୁଛି ଏଠି ଉପଯୋଗ?
ଆମେ ଯେଉଁ ଏଇ ମନ୍ଦିରରେ ଏକ ଟ୍ରଷ୍ଟି, ଉଚ୍ଚ ଶିକ୍ଷିତ ଯୁବକ ତଥାପି ଆଧ୍ୟାତ୍ମିକ ଯୁବକମାନଙ୍କୁ ନେଇ ଏକ ଟ୍ରଷ୍ଟି ବୋର୍ଡ଼ କରାଯାଇଛି ଏବଂ ସେମାନଙ୍କର ସହଯୋଗ। ମନ୍ଦିରର ଆୟ ଏବେ ସରକାରଙ୍କ ହାତକୁ ଯାଇନି। ଆମେ ସମୟ ସରକାରଙ୍କୁ ନିବେଦନ କରୁଛୁ, ତେଣୁ ଏହାର ପ୍ରଶାସନକୁ ନିବେଦନ କରୁଛୁ, ମନ୍ଦିରର ଦାୟିତ୍ୱ ସରକାର ନିଜେ ନିଅନ୍ତୁ। ଫଳରେ ଏ ମନ୍ଦିର ଓଡ଼ିଶା, ଭାରତ କିମ୍ବା ସମଗ୍ର ବିଶ୍ୱରେ ଏହାର ପରିଚିତ ରହିବ ଏବଂ ସମଗ୍ର ଭକ୍ତମାନଙ୍କୁ ଆମେ ପୂଜକ ହିସାବରେ ଆମେ ନିବେଦନ କରୁଛୁ, ଆସନ୍ତୁ, ଭଗବାନଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ, ଭଗବାନଙ୍କର ଅପାର କରୁଣା ନିଅନ୍ତୁ। ଜୟ ଶ୍ରୀରାମ।
ନିହାତି ଭାବରେ ଆପଣମାନେ ଦେଖିଲେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବାକୁ ଆମେ ଯାଉଛେ, ଭାବୁଛେ ଆଗ ଆମେ ଅଯୋଧ୍ୟା ଯିବା, କିନ୍ତୁ ଯାହା ହଉ ଆମେ ଗୋଟେ ଓଡ଼ିଶାର ଓଡ଼ିଆ ହିସାବରେ ଆମେ ଗର୍ବିତ ଯେ ପ୍ରଭୁ ରାମଙ୍କୁ ଆମେ ଓଡ଼ିଶାରେ ପାଉଛେ ଆଉ ଫତେଗଡ଼ରେ ପାଉଛେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ଆଉ ବିଶ୍ୱାସ କରିବେନି, ଏ ଜାଗା ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆସନ୍ତୁ, ଏଇଭଳି ପ୍ରଭୁଙ୍କର କୃପା ଆପଣ ଲାଭ କରନ୍ତୁ। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ଯଥାଶୀଘ୍ର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଓଡ଼ିଶାର ଏଇଟା ଆମ ଗର୍ବ ଯେ ଓଡ଼ିଶାରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ପାଉଛେ, ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ମନେ ରଖିବେ, ଫତେଗଡ଼ ଆସନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।